ବିଧାୟକ ଯୋଗେଶ ସିଂ ଦଳ ଛାଡ଼ିବା ନିଷ୍ପତ୍ତି ଭୁଲ ବୋଲି କହିଛନ୍ତି ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ। ସେ ଦଳ ଛାଡ଼ିଲେ କେତେ ସମର୍ଥନ ମିଳିବ ଦେଖିବା କଥା। ସବୁ ବିଧାୟକ କଂଗ୍ରେସ ଛାଡ଼ିଲେ ବି ମୁଁ ଛାଡ଼ିବିନି ବୋଲି ପ୍ରଫୁଲ୍ଲ ମାଝୀ କହିଛନ୍ତି।
ତାଙ୍କ ସହିତ ଏ ବାବଦରେ କୌଣସି ଚର୍ଚ୍ଚା ହେଇନି ବା ମୁଁ ତାଙ୍କୁ ୟା ଉପରେ କୌଣସି ଚର୍ଚ୍ଚା ହେଇନି, ତାଙ୍କ ସହିତ କୌଣସି କଥାବାର୍ତ୍ତା ବି ହେଇନି। ତ ସେ କେଉଁ ପରିସ୍ଥିତିରେ ଦଳ ଛାଡ଼ିବେ କି ଛାଡ଼ୁନାହାନ୍ତି, ମୁଁ ତା ଉପରେ ଟିପ୍ପଣୀ ଦେବା ଠିକ୍ ହେବନି। କିନ୍ତୁ ଏବେ ସୁଦ୍ଧା ତ ସେ ରହିଛନ୍ତି ଦଳରେ, ଦଳ ଛାଡ଼ିନାହାନ୍ତି। ଏମିତିଆ କଥା ଉଡ଼ା କଥା ସେ ପ୍ରକୃତିରେ ଆପଣଙ୍କୁ କହିଛନ୍ତି ନା ମୋ ଭଳିଆ ଏଇଭଳିଆ ଚର୍ଚ୍ଚା ହେଉଛି, ଆପଣ ସେଇ ଚର୍ଚ୍ଚାକୁ ନେଇକରି କହୁଛନ୍ତି, ମୁଁ ତ ବୁଝିପାରୁନି। ମୋ ମତରେ ସେ ଦଳ ପରିବର୍ତ୍ତନ କରିବା କଥା ନୁହଁ, ଯେହେତୁ ଲୋକଙ୍କର ଗୋଟେ ଆଶା ଭରସା ତାଙ୍କ ଉପରେ ରହିଛି ଏବଂ ସମସ୍ତେ ଯେ ସେ ଦଳ ଛାଡ଼ିଲେ ଯେ ତାଙ୍କୁ ସେଥିଲାଗି ସାହାଯ୍ୟ କରିବେ, ସପୋର୍ଟ କରିବେ, ମୁଁ କାହିଁ ଆଶାବାଦୀ ନୁହଁ ସେଥି। ଏବଂ ସିଏ ଯଦି ଦଳ ପରିବର୍ତ୍ତନ କରୁଛନ୍ତି, ମୁଁ କହିବି ଭୁଲ କରୁଛନ୍ତି। ସେ କଂଗ୍ରେସରେ ଥିଲେ, ଦୁଇ ଦୁଇ ଥର କଂଗ୍ରେସର ବିଧାୟକ ହେଇଥିଲେ, କେଉଁ ପରିସ୍ଥିତିରେ କଂଗ୍ରେସକୁ ଛାଡ଼ିବେ ଏବଂ ଅନ୍ୟ ଦଳକୁ ଯିବେ? ତ ଯେଉଁଟା ଅରିଜିନାଲି ଆପଣ ଯେଉଁଥିରେ ଯେଉଁ ଇଜ୍ଜତ ପାଇଛନ୍ତି ସେଇ ଇଜ୍ଜତକୁ ବଞ୍ଚେଇବା କଥା, ଲୋକଙ୍କର ବିଶ୍ୱାସକୁ କୁଠାରଘାତ କରିବା କଥା ନୁହଁ। ଇଏ ହେଉଛି ମୋର ଚିନ୍ତନ।